ତିନି ଭଉଣୀଙ୍କ ମଧ୍ୟରେ ହେବାକୁ ଯାଉଛି ନିର୍ବାଚନୀ ଲଢ଼େଇ। ନିର୍ବାଚନୀ ମଇଦାନରେ ସାଜିଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଏହା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ ଆଜ୍ଞା, ଏହା କେବଳ ସମ୍ଭବ ଏହି ରାଜନୀତିରେ। ଚଳିତ ପଞ୍ଚାୟତ ନିର୍ବାଚନରେ ଏମିତି କିଛି ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲାରେ ଚଳିତ ବର୍ଷ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏହାସହ ରାଜନୀତିରେ ପ୍ରବେଶ କରି ଜନସାଧାରଣଙ୍କ ସେବା କରିବାକୁ ମନ ସ୍ଥିର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏମିତି ଏକ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି ଜୋନ୍ 2ରେ ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ଆସନ ପାଇଁ ତିନି ଭଉଣୀଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀଙ୍କୁ କଂଗ୍ରେସ ପାପଡ଼ାହାଣ୍ଡି ଜୋନ୍ 2ରେ ପ୍ରାର୍ଥୀ କରିଥିବା ବେଳେ ଲିପିକାଙ୍କ ମାଉସୀ ଝିଅ ଭଉଣୀ ଭାନୁମତୀ ପୂଜାରୀଙ୍କୁ ବିଜୁ ଜନତା ଦଳ ଉକ୍ତ ଜୋନ୍ରେ ପ୍ରାର୍ଥୀ କରିଛି। ଅନ୍ୟ ଜଣେ ଭଉଣୀ ଲକ୍ଷ୍ମୀ ଭତ୍ରା, ଯିଏକି ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଯିଏକି ଏମାନଙ୍କ ଦୂର ସମ୍ପର୍କୀୟ ଭଉଣୀ। ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ ହେବାକୁ ଥିବା ଏହି ତିନି ଭଉଣୀଙ୍କ ଲଢ଼େଇକୁ ନେଇ ଏବେ ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନ୍ୟପଟେ ଡାବୁଗାଁର ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଓ ବର୍ତ୍ତମାନର ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀ ମଧ୍ୟ ସମ୍ପର୍କରେ ଜ୍ୱାଇଁ ଓ ଶଳା ଅଟନ୍ତି। ତେବେ ପ୍ରାର୍ଥୀ ନାମାଙ୍କନ ପ୍ରକ୍ରିୟା ଶେଷ ହେବା ପରେ ପ୍ରାର୍ଥୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏହା ଏକ ରାଜନୈତିକ ଲଢ଼େଇ। ଏହି ଲଢ଼େଇ କୌଣସି ସମ୍ପର୍କ କି ପରିବାର ଭିତରେ ନୁହେଁ, ଏହା କେବଳ ଭିନ୍ନ ଭିନ୍ନ ବିଚାରଧାରାର ଲଢ଼େଇ ବୋଲି ପ୍ରାର୍ଥୀମାନେ ଯୁକ୍ତି ବାଢ଼ିଛନ୍ତି। ରାଜନୈତିକ ପଶାପାଲି ମଧ୍ୟରେ ସମ୍ପର୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଓ ନିର୍ବାଚନ ଲଢ଼ିବାର ଅଧିକାର ସମସ୍ତଙ୍କର ଅଛି ବୋଲି କହିଛନ୍ତି ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ। ତେବେ ଗତ ନିର୍ବାଚନରେ ବିଜେଡି ଉକ୍ତ ଆସନରେ ଧରାଶାୟୀ ହୋଇଥିବା ବେଳେ ବର୍ତ୍ତମାନ ବିପୁଳ ଭୋଟରେ ଜିତିବାକୁ ପ୍ରୟାସ ରଖିଛି। ଅନ୍ୟପଟେ କଂଗ୍ରେସ ତାର ପୂର୍ବ ଗୌରବ ବଜାୟ ରଖିବାରେ କେତେ ସଫଳ ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ସେ ବି ମୋ ଭଉଣୀ ହେବେ, ସେ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ସେ ମୋ ବିରୋଧ ଦଳରୁ ଠିଆ ହେଇଛନ୍ତି, ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଠିକ୍ ଅଛି, ମୁଁ ବି ମୋ ଦଳକୁ ରିପ୍ରେଜେଣ୍ଟ କରିବି। ଆଉ ସେ ତାଙ୍କ ଦଳ ପାଇଁ ଲଢ଼େଇ କରନ୍ତୁ, ଆଉ ମୁଁ ମୋ ଦଳ ପାଇଁ ଲଢ଼େଇ କରିବି। ଆଉ ଏଇସବୁ ଜିନିଷରେ ଆମ ବ୍ୟକ୍ତିଗତ ଜିନିଷଟା କିଛି ପ୍ରଭାବ ପକାଇବନି। ଆମ ରିଲେସନଟା ଯେମିତି ଥିଲା ଆଗରୁ ସେମିତି ହିଁ ରହିବ।
ଆମେ ଦୁଇ ଭଉଣୀ ମଇଦାନରେ ଓହ୍ଲେଇଛୁ ତ ସମ୍ପର୍କ ସମ୍ପର୍କ ପଟରେ, ଫ୍ୟାମିଲି ରିଲେସନ୍ ଫ୍ୟାମିଲି ରିଲେସନ୍ ପଟରେ, ଇଲେକ୍ସନ୍ ଇଲେକ୍ସନ୍ ପଟରେ।
ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ ହେବାକୁ ଥିବା ଏହି ତିନି ଭଉଣୀଙ୍କ ଲଢ଼େଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଚାର ମଧ୍ୟ ରୋଚକ ହେବାରେ ଲାଗିଛି। ସମସ୍ତ ଭଉଣୀ ନିଜ ନିଜ ଏଜେଣ୍ଡା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ଦେଖାଯାଉ କାହା ମୁଣ୍ଡରେ ବିଜୟୀ ମୁକୁଟ ପିନ୍ଧାଉଛନ୍ତି ଜନତା। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।